ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ସବୁ ବର୍ଷ ବାଗିର ଇ ବର୍ଷେ ଭିଲ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ବିଜେଡିର ସଭେ ନେତା ଗୁତାମାନେ ନିଜର ନିଜର ଏରିଆନେ ଜନସମ୍ପର୍କ ପଦଯାତ୍ରା କରୁଛନ୍। ସେହି କ୍ରମେ ଗଲା 2 ଅକ୍ଟୋବର ଦିନେ ରାଜ୍ୟ ଯୋଜନା ବୋର୍ଡର ସଦସ୍ୟ ସାଧୁ ନେପାକ ବରଗଡ଼ ବ୍ଲକର ବିଭିନ୍ନ ଜାଗା ବୁଲିକରି ଲୋକଙ୍କର ସାଙ୍ଗେ ଭେଟଘାଟ ହେଲେ। ତାଙ୍କର ସାଙ୍ଗେ ଅନ୍ୟ ଦଳୀୟ କର୍ମୀମାନେ ବି ଥିଲେ। ସୂଚନା ଥାଉ ଯେ ଜନସମ୍ପର୍କ ପଦଯାତ୍ରାର ଉଦ୍ଦେଶ୍ୟ ରହିଛେ ଯେ ଲୋକେ ସବୁ ସରକାରୀ ଯୋଜନା ବାବଦ ଜାନବେ ଆଉ ତାର ଲାଭ ପାଇପାରବେ। ଖବର ଏତେ, ଧନ୍ୟବାଦ।